ସାଇରାମ। ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକିନା ମୋ ନୂଆ ନୂଆ ଭିଡ଼ିଓ ବି ଆପଣ ଦେଖିପାରିବେ। ତ ଆଜି ହେଉଛି ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା। ତ ଆମେ ମନ୍ଦିର ଗାଧେଇକି ଆମେ ସମସ୍ତେ ମନ୍ଦିର ଯାଉଛୁ। ମନ୍ଦିର ଆମ ଘର ପାଖରେ ଶିବ ମନ୍ଦିର। ତ ମନ୍ଦିରରୁ ଆସିଲା ପରେ ଘରେ ବିଶ୍ୱକର୍ମା ହେବ। ତାପରେ ମୁଁ ଭ୍ୟାକ୍ସିନ୍ ରୋଷେଇ ସାରିକି ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ନେବାକୁ ଆମେ ଯିବୁ। ତ ଶେଷ ପର୍ଯ୍ୟନ୍ତ ଆମେ କେଉଁଠିକି ଯିବୁ ନେବାକୁ, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ।
ଏଠି ମା ଆଉ ପୁଅ ମାମା ମନ୍ଦିର ଯାଉଛନ୍ତି।
ଦେଖନ୍ତୁ, ଆମେ ଯାଉଛୁ ଆମ ଶିବ ମନ୍ଦିର।
ଇଏ ହେଲେ ଆମ ବୃଷଭ, ଇଏ ହେଲେ ଆମ ମା ମଙ୍ଗଳା।
ଏଠି ଆମ ତାରିଣୀ ମନ୍ଦିର, ଦେଖନ୍ତୁ ତାରିଣୀ ମା।
ଇଏ ଆମର ମା ମଙ୍ଗଳା।
ଏବେ ଆମେ ମନ୍ଦିର ଭିତରକୁ ଯିବା। ଏଠି ଆମର ଅଛନ୍ତି, ଏଠି ଶିବ ମନ୍ଦିର ଆମର। ଠାକୁର ଭିତର ଘର, ଗଣେଶ ଓ ମାଙ୍କର। ତ ଆମର ଇଏ ପାର୍ବତୀ ମାଙ୍କ ମନ୍ଦିର। ମନ୍ଦିରରୁ ଆମେ ଯାଇସାରିଲା ପରେ ଆମର ବିଶ୍ୱକର୍ମା ପୂଜା ଘରେ ହେବ। ଦେଖନ୍ତୁ ଆମ ମେସିନ୍ ପାଖରେ ବିଶ୍ୱକର୍ମା ପୂଜା ହେବ। ତ ଠାକୁର ଘରେ ହୋମ କରିକି ଏଠି ଖାଲି ବାପା ଆଳତି କରନ୍ତି।
ସେ ବାଦଲ ଯିବାର ନା କଣ?
ଗାମୁଛା କାଇଁ ତା ଦେହରେ? ନେ ପକା। ପକେଇବ ଗାମୁଛା ଦେଇଯିବ। ମୁଁ ପିନ୍ଧିଛି ବା ସବୁ ନିଅ।
ତ ବିଶ୍ୱକର୍ମା ପୂଜା ସରିଲେ ଏଥର ଆମେ ଯିବା ରୋଷେଇ ଘରକୁ। ମୁଁ ଏଠି ଜହ୍ନି ନେଇଛି, ଭାତ ଡାଲମା ତ ବସେଇ ନେଇଛି। ତ ଜହ୍ନି ମସଲାରେ କରିବା ପାଇଁ ଜହ୍ନି ତରକାରୀ। ତ ମୁଁ ଆଳୁ କାଟି ନେଇଛି। ତ ଜିରା ଆଉ ଟମାଟୋ ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ବାଟି ନେବି। ତ ଏଠି ମୁଁ ଆଳୁ ଆଉ ଏଠି ଦେଖନ୍ତୁ ମୁଁ ମସଲା ବାଟି ନେଲି, ଜିରା, ଅଦା ଆଉ ଟମାଟୋ। ତ କଡ଼େଇରେ ଏବେ ତେଲ ଦେଲି। ତେଲ ଫୁଟିଲା ପରେ ଆମେ ଆଳୁ ପକାଇ ନେବା। ଆଳୁ ହେଇଗଲା ପରେ ଆମେ ଲଙ୍କାଗୁଣ୍ଡ ଆଉ ଜହ୍ନି ପକାଇକି ଟିକେ ଭାଜିବା। ତ ଜହ୍ନି ଟିକେ ଭାଜି ହେଇ ଆସିଲେ ମସଲା ଦେଇଦେବା। ମୁଁ ଏଠି ଭାତ ଆଉ ଡାଲମା ବସେଇ ନେଇଛି। ତ ଏଠି ଲୁଣ ଦେଇଦେଲି। ଲୁଣ ହଳଦୀ ପକାଇ ନେଇଛି। ତ ଏଠି ମୁଁ ମସଲା ଦେଇଦେଲି, ଜିରା, ଅଦା, ଟମାଟର। ଏବେ ଆମେ ପାଣି ଦେବାନି, ପାଣି ଏଥିରୁ ବାହାରିବ। ତ ମୁଁ ଆକୁ ଘୋଡ଼େଇ ନେବି। ଟିକେ ଟିକେ ପରେ ଟିକେ ଆମେ ଗୋଳେଇ ନେବା। ତ ଆମର ହେଇଯିବ ତରକାରୀ। ଏଠି ସଂକ୍ରାନ୍ତି ମୁଁ ସାଧାରେ ବନାଉଛି, ଆକୁ ଆପଣ ପିଆଜ ରସୁଣରେ ବି ବନେଇ ପାରିବେ। ସଂକ୍ରାନ୍ତି ସାଧାରେ ବନାଉଛି, ସେ ସାଧାରେ ବି ବହୁତ ଟେଷ୍ଟ ଆସେ।
ଦେଖନ୍ତୁ, ଆମର ଏଠି ହେଇଗଲା ଜହ୍ନିରାଇ, ଫଟାଫଟ ହେଇଗଲା। ଏବେ ଆମେ ବାହାରିବୁ ଭ୍ୟାକ୍ସିନ୍ ପାଇଁ। ଆମେ ପହଞ୍ଚିଗଲୁ ପିଏଚ୍ସିରେ। ଦେଖନ୍ତୁ, ଏଇଟା ଆମ ଭଟିମୁଣ୍ଡା ପିଏଚ୍ସି। ତ ଏଠି ଆମେ ଭ୍ୟାକ୍ସିନ୍ ନେବାକୁ ଆସିଛୁ, ସେକେଣ୍ଡ ଡୋଜ୍। ଏଠି ଆଗରୁ ବି ଲୋକ ଅଛନ୍ତି, ଆଜି ବହୁତ କମ୍ ଲୋକ ଅଛନ୍ତି। ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା ପାଇଁ ବହୁତ କମ୍ ଲୋକ ଅଛନ୍ତି। ଏଠି ଆଗରୁ ବି କେତେ ଲୋକ ଅପେକ୍ଷା କରି ବସିଛନ୍ତି ଇଞ୍ଜେକ୍ସନ୍ ପାଇଁ।
100 ନମ୍ବର ତାର, 100 ସିରିଏଲ ନମ୍ବର।
କ'ଣ ଭିଡ଼ିଓ ଦେଇଛୁ?
ଭ୍ୟାକ୍ସିନ୍ ଆମେ ନେଇଗଲୁ। ଭ୍ୟାକ୍ସିନ୍ ନେଇ ଘରକୁ ଆସିଲା ପରେ ମୋ ପୁଅ ଝିଅ ଦେହ ବହୁତ ଖରାପ, ତ ତା ପାଇଁ ମୁଁ ଏଠି ଇଲେକ୍ଟ୍ରିକାଲ ପାଉଡ଼ର ଗୋଳେଇ ନେଇଛି, ଇଲେକ୍ଟ୍ରୋକାଇଣ୍ଡ ପାଉଡ଼ର। ତ ତା'ର ବାନ୍ତି ବହୁତ ଜୋରେ ହେଉଥିଲା, ତ ଏଠି ଶୋଇଛି। ସବୁ ସେଜ ସବୁ କରିଦେଇଥିଲା, ତ ମୁଁ ଆସିକି ଧୋଇକି ତା ସେବାରେ ମୁଁ ଲାଗିଗଲି, ମୋ ଝିଅ ସେବାରେ। ମୋ ଝିଅକୁ ଦେଖିବା ପାଇଁ ସନ୍ଧ୍ୟାରେ ମୋ ବଡ଼ ଦିଦି ଆଉ ମୋ ବୋଉ ବି ଆସିଲେ। ଭଲ ଲାଗିଲା ମାମା ଟିକେ? କୁଆଡ଼େ ଯାଉଛୁ?
ଦେଖା, ମୁଁ ଦେଖିବି।
ନାଇଁ, ନାନୀ ଖାଲି ଶୋଇବ ଆଜି। କି ଦଉଛନ୍ତି?
ହଁ, ସବୁ ଦୋକାନକୁ ଦେଇ ଦଉଛନ୍ତି ଦୋକାନରେ।
କେବେ ନଉନାହାନ୍ତି। ଆମ ଦି ଜଣ ହେଲେ ବି ଯାଏନି। ଫୋନ କରିବି ପିଣ୍ଟୁ?